ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ ନ୍ ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ମେଦବହୁଳତା ବା ମୋଟାପଣ ଆଜିର ସମୟରେ ସବୁଠୁ ଗମ୍ଭୀର ସମସ୍ୟା ହୋଇଗଲା। ଭୁଲ ଲାଇଫଷ୍ଟାଇଲ୍, ଖରାପ ଖାଦ୍ୟପାନର ସେବନ ଏହାର ମୁଖ୍ୟ କାରଣ। ବହୁତ ଲୋକ ନିଜର ବଢ଼ୁଥିବା ଓଜନକୁ ନେଇ ବହୁତ ଚିନ୍ତିତ ଅଟନ୍ତି। ମୋଟାପଣ ସୁନ୍ଦରତା କମ୍ କରିବା ସହ ନାନା ପ୍ରକାର ଗମ୍ଭୀର ରୋଗ ଯେପରି ଡାଇବେଟିସ୍, ହୃଦୟ ରୋଗ, କ୍ୟାନ୍ସର ପରି ରୋଗର ବିପଦ ରହିଥାଏ। ଓଜନ କମ୍ କରିବା ଲୋକଙ୍କ ପାଇଁ ଗୋଟିଏ ସ୍ୱପ୍ନ ପରି ହିଁ ହୋଇଗଲା। ବହୁତ ଚେଷ୍ଟା କରିବା ସତ୍ତ୍ୱେ ଲୋକଙ୍କ ମୋଟାପଣ କମେ ନାହିଁ। ଓଜନ କମାଇବା ପାଇଁ ମୋବାଇଲରେ ବହୁତ ଗୁଡ଼ିଏ ଉପାୟ ସର୍ଚ୍ଚ କରିଥାନ୍ତି। ଯଦି ଆପଣ ଚାହିଁବେ ତ ଏହି କେତୋଟି ସରଳ ଟିପ୍ସ ଆପଣାଇ ଓଜନ କମାଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ସେ ସରଳ ଟିପ୍ସ ଗୁଡ଼ିକ କ'ଣ ଅଟେ। ସକାଳୁ ଉଠି ଖାଲି ପେଟରେ 2ରୁ 3 ଗ୍ଲାସ୍ ହାଲକା ଗରମ ପାଣି ପିଅନ୍ତୁ। ଏହାଦ୍ୱାରା ମେଟାବଲିଜିମ୍ ବଢ଼ିବ। ଖାଇବା ଅଧଘଣ୍ଟା ପୂର୍ବରୁ ପେଟ ଭରି ପାଣି ପିଅନ୍ତୁ। ଏପରି କରିବା ଦ୍ୱାରା ଅଧିକ ଭୋଜନ ଖାଇବାକୁ ମନେ ହେବ ନାହିଁ। ଅଧିକ oil food, cheese, pizza, burger, paneer ଆଦି ଖାଆନ୍ତୁ ନାହିଁ। ଚିନିଯୁକ୍ତ ଖାଦ୍ୟର ସେବନ କମ୍ କରନ୍ତୁ, କାରଣ ଏଥିରୁ ଓଜନ ଶୀଘ୍ର ବଢ଼ିଥାଏ। ନିଜ ଭୋଜନରେ ଅଧିକ ପନିପରିବା ଓ ସାଲାଡ଼ର ମାତ୍ରା ଏଡ଼୍ କରନ୍ତୁ। ଏହାଦ୍ୱାରା ଶରୀର ହେଲ୍ଦି ରହିବା ସହ ଓଜନ ମଧ୍ୟ କମ୍ ହେବ। ଶୋଇବା ଏକ ଘଣ୍ଟା ଆଗରୁ ଫ୍ୟାଟ୍ ଫ୍ରି ଦୁଧ ପିଅନ୍ତୁ। ଆରାମରେ ବସି ଧୀରେ ଧୀରେ ଖାଇବା ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଭୋଜନ ଠିକ୍ରେ ହଜମ ହେବା ସହ ଟିକେ ସମୟ ପରେ ଭୋକ ଲାଗିବ ନାହିଁ। ଯଦି ଆପଣଙ୍କୁ ଟିକେ ଅଧିକ ଖାଇବାର ଅଭ୍ୟାସ ଅଛି ତ ଏହାକୁ ହାତ ବଦଳରେ ଚମଚରେ ଖାଆନ୍ତୁ। ଏପରି ଭାବେ ଆପଣ ଅଧିକ ଖାଇବା ଅଭ୍ୟାସ ଉପରେ କଣ୍ଟ୍ରୋଲ କରିପାରିବେ। ଟିଭି, ମୋବାଇଲ ଦେଖି ଭୋଜନ କରନ୍ତୁ ନାହିଁ, କାରଣ ଆପଣଙ୍କର ଧ୍ୟାନ ପୁରା ତା ଉପରେ ରୁହେ, ଯାହା ଯୋଗୁଁ କିଛି ଅଧିକ ପରିମାଣର ଭୋଜନ କରିଦେଇଥାଏ। ଓଜନ କମ୍ କରିବା ଚାହୁଁଛନ୍ତି ତ ଆଇସ୍କ୍ରିମ୍ ଓ ସଫ୍ଟ ଡ୍ରିଙ୍କରୁ ଦୂରେଇ ରୁହନ୍ତୁ। ଗ୍ରୀନ୍ ଟି ପିଅନ୍ତୁ। ଗ୍ରୀନ୍ ଟି ପିଇବା ଦ୍ୱାରା ଆପଣଙ୍କର ଓଜନ ଶୀଘ୍ର ବର୍ନ ହେବ। ଏସବୁ ସହିତ ଏହି କଥାକୁ ମଧ୍ୟ ଧ୍ୟାନ ରଖନ୍ତୁ, ପ୍ରତିଦିନ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଶୀଘ୍ରରୁ ଅତି ଶୀଘ୍ର ଚାଲିବାର ଅଛି। ଯଦି ଆପଣଙ୍କ ଅଧିକ ଚାଲିପାରୁନାହାନ୍ତି, ଯୋଗ ଓ ବ୍ୟାୟାମ ସାହାରା ନିଅନ୍ତୁ। ଯେତେ ଅଧିକ ଆପଣଙ୍କ ଝାଳ ବୋହିବ, ସେତେ ଶୀଘ୍ର ଆପଣଙ୍କର ଓଜନ ମଧ୍ୟ କମିବ। ଲିଫ୍ଟ ଜାଗାରେ ସବୁବେଳେ ଆପଣ ଯେତେ ସମ୍ଭବ ସିଡ଼ିର ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।